Hello dear friends and students, welcome to Study Help You. Study Help You ଚ୍ୟାନେଲରେ ଆଉ ଏକ ନୂଆ ଏବଂ ଫ୍ରେଶ୍ ଭିଡ଼ିଓ ସହିତ ସ୍ୱାଗତ ଜଣାଉଛି ମୁଁ ମହେଶ। ପିଲାମାନେ ଦେଖିପାରୁଥିବା, ଆଜିର ଏହି ଭିଡ଼ିଓଟିରେ ଆମେମାନେ ପୂର୍ବ ଭଳି ଡିସ୍କସନ୍ କରିବା ଗଳ୍ପ ଏକାଙ୍କିକା ସେକ୍ସନର ଯେଉଁ ସିମିଲାର ଟପିକ୍ ବା ଆମେ କହିପାରିବା ସିମିଲାର ଷ୍ଟୋରି କାଠ, ତା ସମ୍ବନ୍ଧରେ ବହୁତ ଭଲ ଭାବରେ ଡିସ୍କସନ୍ କରିବା। ଏହା ହେଉଛି ଆମର ପିଲେ କ'ଣ ପାର୍ଟ 3। ଏହା ପୂର୍ବରୁ ପାର୍ଟ 1 ଏବଂ ପାର୍ଟ 2 ମୁଁ ଅପଲୋଡ଼ କରିସାରିଛି। 15ଟି 15ଟି 30ଟି କ୍ୱେଶ୍ଚିନ୍ ଆନ୍ସର୍ ବହୁତ ଭଲ ଭାବରେ ବୁଝେଇଛି। ଯଦି ସେ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ନିହାତି ଭାବରେ ପାର୍ଟ 1 ଏବଂ ପାର୍ଟ 2 ଦେଖନ୍ତୁ। ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ମୁଁ ସେୟାର କରିଦେଇଛି। ତ ଚାଲନ୍ତୁ, ଆଜି ପାର୍ଟ 3ରେ ଆଲୋଚନା କରିବା। 31ରୁ ଯାହାକି ଆପଣଙ୍କର ଶେଷ ପର୍ଯ୍ୟନ୍ତ ଯେଉଁ କ୍ୱେଶ୍ଚିନ୍ ରହିଛି, ତାର ଆନ୍ସର୍ ଆମେ ପ୍ରୋଭାଇଡ଼ କରିବା ଏ ଭିଡ଼ିଓ ମାଧ୍ୟମରେ। ତ ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଲାଗିବ ଏବଂ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ମଧ୍ୟ ହେବ। ତ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା। ଡିୟର ଷ୍ଟୁଡେଣ୍ଟସ୍, ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ କ'ଣ ରହିଛି। 31 ନମ୍ବର କ୍ୱେଶ୍ଚିନ୍ ହିସାବରେ ଆପଣଙ୍କର ପ୍ରଶ୍ନ ରହିଲା, ଲେଖକ କେଉଁ ରୁଟିକୁ କାଠୁରିଆକୁ ଖାଇବାକୁ ଦେଲେ? ଲେଖକ କେଉଁ ପ୍ରକାର ରୁଟିକୁ ଖାଇବାକୁ ଦେଇଥିଲେ କାଠୁରିଆକୁ? ଚାରୋଟି ଅପସନ୍ ଦେଖିନେବା। ଅସରପା ଚଢ଼ିଥିବା ବାସି ରୁଟି, ମୂଷା ଖାଇଥିବା ରୁଟି, ନା ଫିମ୍ପି ମାରିଥିବା ରୁଟି, ନା ପୋଡ଼ି ଯାଇଥିବା ରୁଟି। ଏଇ ଚାରୋଟି ଅପସନ୍ ଭିତରୁ କରେକ୍ଟ ଆନ୍ସର୍ କ'ଣ ହେବ? ଆପଣମାନଙ୍କୁ ମୁଁ ଗୋଟିଏ ଇନଫର୍ମେସନ୍ ଗୋଟିଏ ଧାଡ଼ିରେ ବୁଝାଉଛି, ସେଇଥିରୁ ଆପଣ ଜାଣିପାରିବେ ଯେ ଏହାର କରେକ୍ଟ ଆନ୍ସର୍ ଚାରୋଟି ଅପସନ୍ ଭିତରୁ କେଉଁଟା ହେଇଯିବ। କାଲି ସକାଳର ରୁଟି ବାପା, ଅସରପା ବୁଲି ଯାଇଛନ୍ତି, କୁକୁର ବି ଛୁଇଁଲା ନାହିଁ। ଏଇଥିରୁ ଆପଣ ଜାଣିପାରୁଥିବେ କେଉଁ ପ୍ରକାର ରୁଟି ପ୍ରଦାନ କରାଯାଇଥିଲା କାଠୁରିଆକୁ। ଯେଉଁ ଶ୍ରମିକ ଶ୍ରେଣୀର ଲୋକ ରହିଥିଲା, ଯିଏ ଦିନ ମଜୁରିଆ ଭାବରେ ନିଜର ନୀତିଦିନିଆ କାର୍ଯ୍ୟ କରୁଥିଲା, ଯାହାକି କାଠ ହାଣିବା, କେଉଁ ପ୍ରକାର ତାକୁ ରୁଟି ପ୍ରଦାନ କରାଯାଇଥିଲା ନା କାଲି ସକାଳର ରୁଟି ବାପା, ମାନେ ଏହା ହେଉଛି ବାସି ରୁଟି ଏବଂ ଅସରପା ବୁଲି ଯାଇଛନ୍ତି, ଅସରପା ତା ଉପରେ ଚଢ଼ିଛନ୍ତି, କୁକୁର ମଧ୍ୟ ଛୁଇଁଲା ନାହିଁ ସେ ପ୍ରକାର ଖାଦ୍ୟକୁ। ଗୋଟିଏ ମଣିଷକୁ, ଗୋଟିଏ ମଣିଷର ମଣିଷ ପ୍ରତି କିଭଳି ଅବମାନନା କରାଯାଉଛି, ଏଥିରୁ ଆପଣ ଅନୁମାନ କରିପାରୁଥିବେ। ତେଣୁ 31 ନମ୍ବରର କରେକ୍ଟ ଆନ୍ସର୍ ହେଲା ଅସରପା ଚଢ଼ିଥିବା ବାସି ରୁଟି ଏହାର କରେକ୍ଟ ଆନ୍ସର୍। ଏହି ପ୍ରକାର ରୁଟିକୁ ପ୍ରଦାନ କରାଯାଇଥିଲା କାଠୁରିଆକୁ। ଦ୍ୱିତୀୟ ପ୍ରଶ୍ନକୁ ଯିବା। ଦେଖନ୍ତୁ, ଆଜିର 32 ନମ୍ବର ପ୍ରଶ୍ନ ବା ଦ୍ୱିତୀୟ ପ୍ରଶ୍ନ ଦେଖନ୍ତୁ। ଆଜିର ପ୍ରଶ୍ନ ସଂଖ୍ୟା 2, କାଠୁରିଆ କେମିତି ରୁଟି ଚୋବାଇ ଖାଇଲା? କାଠୁରିଆ ଯେତେବେଳେ ରୁଟିକୁ ଖାଇଲା, କେମିତି ଚୋବାଇ କରି ଖାଇଲା? ପାମ୍ପଡ଼ ଚୋବାଇବା ପରି ମଡ଼ମଡ଼ କରି ପାଣିରେ ବତୁରାଇ ଖାଇଲା, ନା ଚିନି ସାଙ୍ଗରେ ଖାଇଲା, ନା ଗୁଡ଼ ସାଙ୍ଗରେ? ଚିନି ଏବଂ ଗୁଡ଼ ତ ପ୍ରଦାନ କରାଯାଇନଥିବ। ଯେଉଁଠି ଦେଖୁଛ ଏଭଳି ଭାବରେ ଗୋଟେ, ଯେତେବେଳେ କି କୁକୁର ଯେଉଁ ଖାଦ୍ୟ ଖାଉନାହିଁ, ଯେଉଁ ରୁଟିକୁ ଛୁଉଁନାହିଁ, ସେଇ ପ୍ରକାର ଖାଦ୍ୟକୁ ପ୍ରଦାନ କରାଯାଉଛି। ସେଠି ତ ଚିନି ପ୍ରଦାନ କରାଯାଇନଥିବ, ଗୁଡ଼ ତ ପ୍ରଦାନ କରାଯାଇନଥିବ। ପାଣିରେ ବତୁରାଇ, ପାଣି ଦିଆଯାଇଥିଲା, କିନ୍ତୁ ସେ ବତୁରାଇ ଖାଇନଥିଲା। କିନ୍ତୁ ଯେହେତୁ ତାକୁ ଭୋକ ଅଧିକ ମାତ୍ରାରେ ପିଲେ ଲାଗୁଥିଲା ନା, ସେଥିପାଇଁ ପାମ୍ପଡ଼ ଯେମିତି ଚୋବେଇ କରି ମଡ଼ମଡ଼ କରି ଖାଆନ୍ତି ନା, ସେଇଭଳି ଭାବରେ ରୁଟିକୁ, ବାସି ରୁଟିକୁ ସେ ମଡ଼ମଡ଼ କରି ଖାଇଦେଲା। ପାମ୍ପଡ଼ ଚୋବାଇବା ପରି ମଡ଼ମଡ଼ କରି କାଠୁରିଆ ଜଣକ କ'ଣ କଲା ନା ବାସି ରୁଟିକୁ ଚୋବାଇ ଖାଇଲା। ତୃତୀୟ ପ୍ରଶ୍ନକୁ, ଆଜିର ତୃତୀୟ ପ୍ରଶ୍ନ ଅର୍ଥାତ୍ 33 ନମ୍ବର କ୍ୱେଶ୍ଚିନ୍ଟି ଦେଖିବା କ'ଣ ଆପଣମାନଙ୍କ ପାଇଁ ରହିଛି। ଦେଖନ୍ତୁ, ବହୁତ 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 ହାର୍ଟ ଟଚେବୁଲ୍ ବା ହୃଦୟକୁ ଛୁଇଁଲା ଭଳିଆ ଗୋଟେ ଆପଣଙ୍କର ଗଳ୍ପ ଲେଖାଯାଇଛି। ମୋତେ ବହୁତ ଭଲ ଲାଗୁଛି। ଆପଣମାନଙ୍କୁ ଏଇ ଯେଉଁ ଗଳ୍ପଟି କିଭଳି ଭାବରେ ଆପଣଙ୍କର ମନକୁ ଛୁଉଁଛି, ମୋତେ ଟିକେ ଜଣେଇବ ପିଲେ। ମୋତେ କିନ୍ତୁ ବହୁତ ଦୁଃଖ ଲାଗୁଛି, ଏଭଳି ଭାବରେ ଏକ ଦୁଃଖ ଭରା ଆପଣଙ୍କର ଗଳ୍ପଟି ପରିବେଷଣ କରାଯାଇଛି ବା ଆପଣଙ୍କ ପାଠ୍ୟପୁସ୍ତକରେ ସ୍ଥାନିତ ପାଇଛି। ପ୍ରଶ୍ନ ଦେଖନ୍ତୁ, କାଠୁରିଆ କାଠ କାଟିଲା ବେଳେ ଲେଖକ କାହିଁକି ବସିଥିଲେ? ଠିକ୍ ଅଛି, ଲେଖକ କାହିଁକି ବସି ରହିଥିଲେ? କାଠୁରିଆ ଯେତେବେଳେ ନିଜେ କାଠ କାଟୁଥିଲା, କାଠ ହାଣୁଥିଲା, କାଠ ଚିରୁଥିଲା କୁହାଯାଇପାରେ, ସେତେବେଳେ କାହିଁକି ଲେଖକ ତା ପାଖରେ ବସି ରହିଥିଲେ? 33 ନମ୍ବର ପ୍ରଶ୍ନ ଦେଖନ୍ତୁ, ତାର ଚାରୋଟି ଅପସନ୍ ଦେଖିନେବା, କରେକ୍ଟ ଆନ୍ସର୍ ବୁଝିପାରିବା। ଠକିଦେବ ବୋଲିକା ସେଥିପାଇଁ ରହିଥିଲେ, ନା କାଠକୁ ବଡ଼ କରି ଚିରିଦେବ ବୋଲିକି ସେ ବ୍ୟବସ୍ଥା ଭାବୁଥିଲା ଏବଂ କାଠ ଜଲ୍ଦି ଚିରା ହେଇଯିବ, କିଏ କାଠୁରିଆ କାଟି ଯାଇପାରେ, ବଡ଼ ବଡ଼ କରିଦେବ ଯଦି ତାଙ୍କ ପାଇଁ ପ୍ରୋବ୍ଲେମ୍ ହେବ, ନା ଛାଡ଼ି ଚାଲିଯିବ କାଳେ ଅଧାରୁ, ନା କାଠ ଚୋରେଇ ନେଇଯିବ। କାଠ ଚୋରେଇ ନେଇଯିବ ହେବ ନାହିଁ, ଛାଡ଼ି ଚାଲିଯିବ ନେବ ହେବ ନାହିଁ, ସେ ସେଇ ପ୍ରକୃତିର ଲୋକ ନଥିଲା କୁହାଯାଇପାରେ। କାଠକୁ ବଡ଼ ବଡ଼ କରି ଚିରିଦେବ, ସେ ପ୍ରକାର ବ୍ୟବସ୍ଥା ନଥିଲା। ପିଲେ, ଏହାର କରେକ୍ଟ ଆନ୍ସର୍ ହେବ, 33 ନମ୍ବରର ରାଇଟ୍ ଆନ୍ସର୍ ହେବ ଠକିଦେବ। କାଳେ ଠକିଦେବ, ଛୋଟ ଛୋଟ ଖଣ୍ଡ କରିବ ନାହିଁ, ସେଇଥିପାଇଁ କାଠୁରିଆ ଜଣକ କାଠ କାଟିଲା ବେଳେ ଲେଖକ ତାଙ୍କ ପାଖରେ ବସିକରି ରହୁଥିଲେ। ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ। ଏହା ଆପଣମାନଙ୍କୁ ମୁଁ କମ୍ୟୁନିଟି ଟ୍ୟାବ୍ରେ ପୂର୍ବରୁ ଜଣାଇଥିଲି, ସେଇ ପ୍ରଶ୍ନଟି ଆସିଛି। ଲେଖକଙ୍କ ଚାକରର ନାଁ କ'ଣ? ଲେଖକଙ୍କର ଯେଉଁ ଚାକର ରହିଥିଲେ ତାଙ୍କର ନାଁ କ'ଣ? ମୋତି ଥିଲା, ନା ଚୈତନ୍ୟ, ନା ହରି, ନା ରାମ? କରେକ୍ଟ ଆନ୍ସର୍ ପିଲେ କ'ଣ ହେବ? ଏହାର ଠିକ୍ ଉତ୍ତରଟି ହେବ ଚୈତନ୍ୟ। ସରି, ଏହାର ଠିକ୍ ଉତ୍ତର ହେବ, ଛକି ମରାଯିବ ନାହିଁ, ଏହାର ଠିକ୍ ଉତ୍ତର ହେବ ଚୈତନ୍ୟ। ଚୈତନ୍ୟ ହେଉଛି ଲେଖକଙ୍କର ଚାକରଟିର ନାମ। 35 ନମ୍ବର କ୍ୱେଶ୍ଚିନ୍ ପିଲେ ଦେଖ କ'ଣ ରହିଛି ପ୍ରଶ୍ନଟି। ଲେଖକଙ୍କ ରୋଷେଇ ଘର ଆଡ଼ୁ କେଉଁ ମହକ ଆସୁଥିଲା? ଲେଖକଙ୍କର ରୋଷେଇ ଘର ଆଡ଼ୁ କେଉଁ ମହକ ପିଲେ ଆସୁଥିଲା? ଚାରୋଟି ଅପସନ୍ ଦେଖିନେବା। ମାଛ କଷା, ମାଉଁସ କଷା, ଆଳୁ କଷା ନା ପୋଟଳ କଷା? ଏଗୁଡ଼ିକ ହେବନି। ପୋଟଳ କଷା ନୁହେଁ, ଆଳୁ କଷା ନୁହେଁ, ମାଛ କଷା ନୁହେଁ। ତେଣୁ କରେକ୍ଟ ଆନ୍ସର୍ କ'ଣ ହେବ ପିଲେ? ଅପସନ୍ ନମ୍ବର ଖ, ମାଉଁସ କଷା। କଷା ମାଉଁସର ମହକ ରୋଷେଇ ଘର ଆଡ଼ୁ ଚାଲି ଆସୁଥିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 36 ନମ୍ବର ପ୍ରଶ୍ନ ଦେଖନ୍ତୁ। ଆପଣ ବିଷୟବସ୍ତୁକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ ପିଲାମାନେ। ସ୍କିପ୍ କରିବା ଦ୍ୱାରା କ'ଣ ହେଉଛି? ଆପଣଙ୍କର ବେନିଫିଟ୍ ହୋଇପାରେ, ସମୟ ନଷ୍ଟ ନ ହୋଇପାରେ, କିନ୍ତୁ ଆମେମାନେ ଯେଉଁ କଷ୍ଟ କରୁଛନ୍ତି, ସମସ୍ତେ ୟୁଟ୍ୟୁବର ମାନେ ଯେତିକି ଯେତିକି କଷ୍ଟ କରୁଛନ୍ତି ନା, ତା'ର କୌଣସି ନା କୌଣସି ମୂଲ୍ୟ ହାନି ହେଉଛି ବା ମୂଲ୍ୟ କିଛି ବି ରହୁନି। 3-4 ଘଣ୍ଟା ଧରି ଗୋଟେ ଗୋଟେ ଭିଡ଼ିଓ ଆପଣମାନଙ୍କ ପାଇଁ ବୁଝାଯାଉଛି ଏବଂ ଶିଖାଯାଉଛି। ବହୁତ ଭଲ ଭାବରେ ବୁଝେଇବା ପାଇଁ ଟିଚରମାନେ ଚାହୁଁଛନ୍ତି ବା ୟୁଟ୍ୟୁବର ମାନେ ଚାହୁଁଛନ୍ତି, କିନ୍ତୁ ଆପଣମାନେ 20-15 ମିନିଟ୍ ମଧ୍ୟ ସମୟ ଦେଉନାହାନ୍ତି। 24 ଘଣ୍ଟା ଭିତରୁ 20-15 ମିନିଟ୍ ସମୟ ମଧ୍ୟ ଦେଉନାହାନ୍ତି। ବହୁତ ଦୁଃଖିତ ଏହା ଆମକୁ କରୁଛି ବା ଦୁଃଖ ପ୍ରକାଶ ଆମେ ସେଥିପାଇଁ ହିଁ କରୁଛୁ। ତ ପିଲାମାନେ, ଯେତେବେଳେ ବି କୌଣସି ଏଜୁକେସନାଲ୍ ଭିଡ଼ିଓ ଦେଖୁଛନ୍ତି, ଯେହେତୁ ଆପଣ ଛାତ୍ରଗଣ ରହିଛନ୍ତି ବା ଛାତ୍ରଛାତ୍ରୀ ରହିଛନ୍ତି, ବିଷୟବସ୍ତୁକୁ ଥରଲି ବୁଝିବା ପାଇଁ ଚେଷ୍ଟା କରନ୍ତୁ ଏବଂ ତା ସହିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ସ୍କିପ୍ ନ କରିକି ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଯେତେ ପଢ଼ିବେ ନା, ଏଜୁକେସନ୍ ବା ପାଠ ଯେତେ ପଢ଼ିବେ, ସେ ସେତେ ସେତେ, ଯେମିତି ସୁନା ଯେତେ ମାଜିଲେ ସେ ଚକଚକ କରେ, ସେମିତି ଆପଣଙ୍କର ପରିମାର୍ଜିତ ହେବ, ଆପଣଙ୍କର ସଂଶୋଧନ ହେବ, ଆପଣଙ୍କର ଜ୍ଞାନର ପରିସୀମା ବୃଦ୍ଧି ପାଇବ। ସେଇଥିପାଇଁ ଏଜୁକେସନ୍ର ପାଠପଢ଼ା ଯେତେବେଳେ ପାଠ ପଢ଼ୁଛନ୍ତି, ସମୟ ଟିକେ ଦିଅନ୍ତୁ। 24 ଘଣ୍ଟା, 25 ଘଣ୍ଟା ସମୟ ଭିତରେ ଆପଣମାନେ ଅନ୍ୟ କିଛି କାର୍ଯ୍ୟ କରୁଛନ୍ତି, ସମୟକୁ ନଷ୍ଟ କରି କୁହାଯାଇପାରେ, ନଷ୍ଟ ମଧ୍ୟ କରୁଛନ୍ତି। କିନ୍ତୁ ଆମେମାନେ ତ ଅଧିକ ପରିମାଣରେ ଆପଣଙ୍କୁ ଇନଫର୍ମେସନ୍ ଦେବା ପାଇଁ ଟ୍ରାଏ କରୁଛୁ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ପିଲେ ସ୍କିପ୍ କରିକି ଦେଖନ୍ତୁ ନାହିଁ, ସ୍କିପ୍ ଜମା କରନ୍ତୁନି ପିଲେ ଟିକେ, ଠିକ୍ ଅଛି? ତ ଏଇଆ ରିକ୍ୱେଷ୍ଟ କରିବାର ଥିଲା। ବହୁତ ଦିନରୁ କହିବା ପାଇଁ ଆପଣମାନଙ୍କୁ ଟ୍ରାଏ କରୁଥିଲି, ମଝିରେ ମଝିରେ କହୁଛି, ଆପଣମାନେ କିଛି ସେ କଥାକୁ ଏତେ ଭ୍ରୂକ୍ଷେପ କରୁନାହାନ୍ତି ପିଲେ, କିନ୍ତୁ ନିହାତି ଭାବରେ ଏବେ ଦେଖନ୍ତୁ, ଟିକେ ସମୟ ଦିଅନ୍ତୁ। ପ୍ରଶ୍ନ ରହିଛି, କାଠ କାଟୁଥିବା ବେଳେ କାଠୁରିଆ ପାଟିରୁ କି କି ଶବ୍ଦ ବାହାରୁଥିଲା? କାଠ ଯେତେବେଳେ କାଟୁଥିଲା, କାଠୁରିଆ ଜଣକ ଭାରି ଶାରୀରିକ ପରିଶ୍ରମ କରୁଥିଲା ପିଲେ, ପାଟିରୁ ତା'ର କ'ଣ ଶବ୍ଦ ବାହାରୁଥିଲା? ଗଁ ଗଁ, ସଁ ସଁ, ଏଁ ଏଁ ନା ଆପଣଙ୍କର କଁ କଁ? କରେକ୍ଟ ଆନ୍ସର୍ କ'ଣ ହେବ? 36 ନମ୍ବର ଅପସନ୍ ଗ ହେଇଯିବ। ଦେଖନ୍ତୁ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ, କାଠୁରିଆ କିପରି ଗ୍ରନ୍ଥିଳ ଶିରାଳ କାଠକୁ କାଟୁଥିଲା? କିଭଳି ଭାବରେ ସେ ଗ୍ରନ୍ଥିଳ ଏବଂ ଶିରାଳ କାଠଟିକୁ କାଟୁଥିଲା? ଅତି ଆଗ୍ରହର ସହିତ, ଡେରି ଡେରି କରି, କଷ୍ଟରେ ନା ହସି ହସି କରି ସେ କାଟୁଥିଲା? ଏହି ଚାରୋଟି ଅପସନ୍ ଭିତରୁ କେଉଁଟା ଗଲତ ଆନ୍ସର୍ ବା ଭୁଲ ଆନ୍ସର୍? କଷ୍ଟରେ ଏଇଟା ନୁହେଁ, ହସି ହସି କରି ଏହା ମଧ୍ୟ ନୁହେଁ, ଡେରି ଡେରି କରି ସେ କାଟୁନଥିଲା। ତେଣୁ କାଟୁଥିଲା କେମିତି? ଗ୍ରନ୍ଥିଳ ଶିରାଳ କାଠକୁ କେମିତି କାଟୁଥିଲା? ଅତି ଆଗ୍ରହର ସହିତ ସେ କାଟୁଥିଲା। ତେଣୁ ଏହାର କରେକ୍ଟ ଆନ୍ସର୍ 37ର ଅପସନ୍ କ ହେଇଯିବ କରେକ୍ଟ ଆନ୍ସର୍। 38 ନମ୍ବର କ୍ୱେଶ୍ଚିନ୍କୁ ଦେଖିବା। ସେଇ ପ୍ରଶ୍ନଟି ଏଇଭଳି ଭାବରେ ରହିଲା, କାଠୁରିଆ କେତେ ସମୟ ମଧ୍ୟରେ ଅଧା ଅଧି କାଠ କାଟିଦେଲା? କେତେ ସମୟ ତାକୁ ଲାଗିଥିଲା ଯେତେବେଳେ କି ସେ ଅଧା ଅଧି କାଠକୁ କାଟି ଦେଇଥିଲା? ଅଧଘଣ୍ଟାରେ, 2 ଘଣ୍ଟାରେ, 4 ଘଣ୍ଟାରେ ନା ଦେଢ଼ ଘଣ୍ଟାରେ? କରେକ୍ଟ ଆନ୍ସର୍ ପିଲେ କ'ଣ ହେଉଥିବ? ଆଶା ଲାଗୁଛି ଆପଣମାନେ ଜାଣିପାରୁଥିବେ। ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଘ, ଦେଢ଼ ଘଣ୍ଟାରେ। ଠିକ୍ ଅଛି ନା? ଦେଢ଼ ଘଣ୍ଟାରେ ସେ ଅଧା ଅଧି କାଠକୁ ଚିରି ଦେଇଥିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖନ୍ତୁ, 39 ନମ୍ବର ପ୍ରଶ୍ନ ଏଇଭଳି ଭାବରେ ପିଲେ ରହିଛି, କାଠୁରିଆ ସକାଳୁ କ'ଣ ଖାଇ ଆସିଥିଲା? କାଠୁରିଆ ଜଣକ ସକାଳୁ ସକାଳୁ ମର୍ଣ୍ଣିଂରୁ କ'ଣ ଇଟିଂ କରିକି ଆସିଥିଲା, କ'ଣ ଖାଇକି ଆସିଥିଲା ବା କ'ଣ ଡ୍ରିଙ୍କିଂ କରିକି ଆସିଥିଲା? ତତଲା ଭାତ ଖାଇଥିଲା ନା ତୋରାଣୀ କଂସାଏ ପିଇଥିଲା ନା ରୁଟି ଚାରୋଟି ଖାଇଥିଲା? ରୁଟି ତ ତା ଭାଗ୍ୟରେ ନଥାଇପାରେ, କାହିଁକିନା ଦେଖନ୍ତୁ ବାସି ରୁଟି ସେ ଖାଇଥିଲା। ଆଉ ପୁରୀ, ଇଟିଲି ଏସବୁ ତ ତା ଭାଗ୍ୟରେ ସତେ ଅବା ନାହିଁ। ତେଣୁ ଏଇ ଦୁଇଟି ଆନ୍ସର୍ ଗଲତ ହେଇଗଲା। ଆଉ ରହିଲା ତତଲା ଭାତ ଆଉ ତୋରାଣୀ କଂସାଏ। କିନ୍ତୁ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ଖ ହେବ ପରଫେକ୍ଟ 100% ରାଇଟ୍ ଆନ୍ସର୍। ତୋରାଣୀ କଂସାଏ ସେ ପିଇଥିଲା ଏବଂ ସେ କଥାକୁ ସେ କିଭଳି ଭାବରେ ବକ୍ତବ୍ୟ ଆକାରରେ ପରିପ୍ରକାଶ କରିଥିଲା, ଦେଖ, ମୁଁ ଆପଣମାନଙ୍କୁ ଶୁଣେଇ ଦେଉଛି ସେ କଥାଟି। ପିଲେ, କ'ଣ କହିଥିଲା? ଏଇଭଳି ଭାବରେ ନିଜ ବକ୍ତବ୍ୟ ରଖିଥିଲା ବା କଥାଟି ରଖିଥିଲା, ଗରିବ ନୁକର ଘରେ କି ଅଛି ଯେ ସକାଳୁ ଉଠିକରି ଖାଇବ, ଖାଲି ତୋରାଣୀ କଂସାଏ ପିଇକରି ଆସିଛି। ତରଲା ଓ ମାନେ ତାଙ୍କର ସ୍ତ୍ରୀ ଯିଏ, ତରଲା ଓ ଛୁଆ ଦୁଇଟା ପଖାଳ ମୁଠାଏ ମୁଠାଏ ଖାଇକରି ସଡ଼କ କାମକୁ ଗଲା। ଏଇଭଳି ଭାବରେ ତାଙ୍କର ପିଲା ଦୁଇଟା ଏବଂ ତାଙ୍କର ସ୍ତ୍ରୀ ମୁଠାଏ ମୁଠାଏ କରି କ'ଣ ପଖାଳ ମୁଠାଏ ମୁଠାଏ କରି ସେ ସଡ଼କ କାମକୁ ଯାଇଛନ୍ତି ଏବଂ ସେହି ବ୍ୟକ୍ତି ଅର୍ଥାତ୍ କାଠୁରିଆ ଜଣକ ଖାଲି ତୋରାଣୀ କଂସାଏ ପିଇକରି ଆସିଛି କାର୍ଯ୍ୟ କରିବା ପାଇଁ କାର୍ଯ୍ୟକ୍ଷେତ୍ରକୁ। ଭାବନ୍ତୁ, ବହୁତ ଗରିବୀ ଲୋକ ରହିଲେ ବା ଗରିବ ପରିସ୍ଥିତିରେ ରହିଲେ କେତେ ଦୁଃଖ ଜଞ୍ଜାଳ ସହିବାକୁ ପଡ଼ିଥାଏ, ଦୁଃଖ ଜଞ୍ଜାଳ ସହିବାକୁ ପିଲେ ପଡ଼ିଥାଏ। ଏଥିରୁ ଆମେ ପ୍ରତୀତ କରିପାରୁଛେ, ଏଥିରୁ ଆମେ ଅନୁମାନ ପିଲେ କରିପାରୁଛେ, ଯାହାକି କୁହାଯାଇପାରେ ଗୋଟେ ବଡ଼ ପ୍ରତିବନ୍ଧକ ଗରିବ।
କାହିଁକି ନା ଗରିବ ରହିଲେ ଅନେକ ଗୁଡ଼ିଏ ଦୁଃଖ ଭୋଗ କରିବ, ପ୍ରତିଦିନ ଦୁଃଖ ଭୋଗ କରନ୍ତି। ଯେଭଳି ଭାବରେ କାଠୁରିଆ ଜଣକ ତା'ର ନୀତିଦିନିଆ ଜୀବନରେ ଦୁଃଖ କଷ୍ଟ ସହିକି ଜୀବନକୁ ଆଗକୁ ବଢ଼େଇ ନେଉଛି ଏବଂ ପରିବାରକୁ ପରିପୋଷଣ କରୁଛି। ତ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ 40 ନମ୍ବର, କାଠର ଚେନା ଚୋପରା ସବୁ ନ ଗୋଟେଇଲେ କାହାର ଅସୁବିଧା ହେବ ବୋଲି ଲେଖକ କହିଲେ? କାଠର ଯେଉଁ ଚେନା ଚୋପରା ରହିଥିଲା ସବୁ ଯଦି ନ ଗୋଟେଇବ ତାହେଲେ କାହାର ଅସୁବିଧା ହେବ? ଅସୁବିଧାଟି କାହାର ହେବ? ଲେଖକଙ୍କର ହେବନି। ଦେଖନ୍ତୁ ଚାରୋଟି ଅପସନ୍ କ'ଣ ରହିଛି। ତାଙ୍କ ପୁଅର ଅସୁବିଧା ହେବ ଯିଏ କଲେଜରେ ପଢ଼ୁଛି, ତାଙ୍କ କୁକୁରର ଅସୁବିଧା ହେବ କି ନାହିଁ ଦେଖିବା, ତା ଏଇଟାକୁ ରଖିଦେବା ପେଣ୍ଡିଂ ହେଇକି। ତାଙ୍କ ସ୍ତ୍ରୀର ଅସୁବିଧା ହେବ, ଏ କଥା ଆଲୋଚନା କରାଯାଏ ନାହିଁ। ତାଙ୍କର ବା ଲେଖକଙ୍କର କୌଣସି ଅସୁବିଧା ହେବ ନାହିଁ। ତେଣୁ ତାଙ୍କର ପୁଅର ମଧ୍ୟ ଅସୁବିଧା ହେବ ନାହିଁ, ତାଙ୍କ ସ୍ତ୍ରୀର ଅସୁବିଧା ହେବ ନାହିଁ, ତାଙ୍କର ଅସୁବିଧା ହେବ ନାହିଁ। ଏହାର କରେକ୍ଟ ଆନ୍ସର୍ ହେବ ତାଙ୍କ କୁକୁରର ଅସୁବିଧା ହେବ। ତେଣୁ କୁକୁର ପାଇଁ କେତେ ଯତ୍ନ ଆଉ ମଣିଷ ପାଇଁ କେତେ ଅଯତ୍ନ, ଏଥିରୁ ଆପଣ ଜାଣିପାରୁଥିବେ। କୁକୁରକୁ ଯେଉଁ ଖାଦ୍ୟ ଦିଆଯାଉଥିଲା ସେ ଖାଦ୍ୟକୁ ମଣିଷକୁ ଦିଆଗଲା, ସେ ମଣିଷ କିନ୍ତୁ ଖାଦ୍ୟ ଖାଇଲା କାହିଁକି ନା ତାକୁ ଭୋକ ପ୍ରଚୁର ମାତ୍ରାରେ ହେଉଥିଲା। ତେଣୁ ଆପଣମାନେ ଅନୁମାନ କରିପାରୁଥିବେ ଏଭଳି ମଧ୍ୟ ପରିସ୍ଥିତିରେ ଲୋକମାନେ ରହୁଛନ୍ତି, ବସବାସ କରୁଛନ୍ତି, ପୃଥିବୀରେ ବଞ୍ଚୁଛନ୍ତି। ତାଙ୍କ ଜୀବନକୁ ସେ ଦୁଃଖ ଦୁଃଖରେ ହିଁ କଟାଉଛନ୍ତି। ଜୀବନର ଶେଷ ପର୍ଯ୍ୟନ୍ତ ମଧ୍ୟ ଦୁଃଖର ପରିସ୍ଥିତି କୌଣସି ମାତ୍ରାରେ ତିଳେ ମାତ୍ରାରେ ଦୂର ହୋଇପାରୁନାହିଁ। ଠିକ୍ ଅଛି, ତ ତାକୁ ଆଲୋଚନା କଲେ ତ ବିଷୟବସ୍ତୁ ବହୁତ ଲେନ୍ଦି ହେଇଯିବ। ଦେଖନ୍ତୁ 41 ନମ୍ବର ପ୍ରଶ୍ନ କ'ଣ ରହିଛି, ଲେଖକଙ୍କ କୁକୁର କେଉଁଠି ଖେଳେ? ଲେଖକଙ୍କର କୁକୁର ଯେଉଁ ରହିଲା, ଡଗ୍ ରହିଲା, ପେଟ୍ ଡଗ୍ ରହିଲା, ସେ କେଉଁଠି ଖେଳେ? ବାଡ଼ିରେ ଖେଳେ ନା ଆପଣଙ୍କର କାଠ ଚିରା ହେଉଥିବା ସ୍ଥାନରେ ଖେଳେ, ନା ବଗିଚାରେ ଖେଳେ, ନା ଛାତ ଉପରେ ଖେଳେ? ନା କେଉଁ କଥା ତିନୋଟି ହେବ ନାହିଁ ପିଲେ। ବାଡ଼ିରେ ତ ଖେଳେ ନାହିଁ ଏକଥା କୁହାଯାଏନି, ବଗିଚା କଥା କୁହାଯାଏନି, ଛାତ ଉପରେ କଥା କୁହାଯାଏନି। ତେଣୁ କାଠ ଚିରା ହେଉଥିବା ସ୍ଥାନରେ, ସେଇଥିପାଇଁ ତ କହିଲେ ନା ଏହା ମୋର ଯେଉଁ ଏଠାରେ ତୁ କାଠ ଯେଉଁ ଛୋଟ ଛୋଟ ଖଣ୍ଡ ତୁ ଏପଟ ସେପଟ ହେଇକି ପଡ଼ିଛି ତାକୁ ରଖନି। କାହିଁକି ରଖନି ନା ସିଏ ଲେଖକଙ୍କର କୁକୁର ସେଠାରେ ଯାଇକି ଖେଳେ। କାଠ ଚିରା ହେଉଥିବା ସ୍ଥାନରେ କୁକୁର ତାଙ୍କର ଖେଳେ, ଲେଖକଙ୍କର କୁକୁର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖନ୍ତୁ ପ୍ରଶ୍ନ ଏଠି ଏଭଳି ଭାବରେ ରହିଛି 42 ନମ୍ବର, କାଠୁରିଆ ହାତକୁ ଲେଖକ କେତେ ଟଙ୍କା ବଢ଼େଇ ଦେଲେ? କାଠୁରିଆ ହାତକୁ ଲେଖକ କେତେ ଟଙ୍କା ବଢ଼େଇ ଦେଲେ ଯେ ନେ ତୋର ପାରିଶ୍ରମିକ ହିସାବରେ ତୁ ଏତିକି ପଇସା ନେ ବୋଲି କହିଥିଲେ? କାଠୁରିଆ ହାତକୁ ବଢ଼େଇଥିଲେ 2 ଟଙ୍କା, 4 ଟଙ୍କା, 3 ଟଙ୍କା, 5 ଟଙ୍କା। ଏ କଥାକୁ ଆଧାର କରି ମୁଁ ଆପଣମାନଙ୍କୁ ଗୋଟେ ତଥ୍ୟ ପରିବେଷଣ କରୁଛି, ସେଥିରୁ ଆପଣ ଇନଫର୍ମେସନ୍ ଟୋଟାଲି ଫୁଲି ପାଇପାରିବେ ଏବଂ ତା ପରବର୍ତ୍ତୀ କୋଶ୍ଚିନ୍ ଯାହା ବି ରହିଛି ବୋଧହୁଏ ସେ କୋଶ୍ଚିନ୍ର ଆନ୍ସର୍ ମଧ୍ୟ ଇଜିଲି ଦେଇପାରିବେ। ଦେଖନ୍ତୁ ସେ ଯେଉଁ ରହିଛି ତଥ୍ୟଟି କ'ଣ, ଇନଫର୍ମେସନ୍ଟି ଆପଣମାନଙ୍କୁ ଜଣାଉଛି। ଦେଖନ୍ତୁ ପିଲେ, 42 ନମ୍ବରର ଏଭଳି ଭାବରେ ତଥ୍ୟ ରହିଲା। ତ କୁହାଯାଇଛି 2 ଖଣ୍ଡି 2 ଟଙ୍କିଆ ନୋଟ୍ ତା ହାତକୁ, ଅର୍ଥାତ୍ କାଠୁରିଆ ହାତକୁ ବଢ଼ାଇ ଦେଇ କହିଲି, ଦେ ଚାରଣା ପଇସା, ଚାରଣା ପଇସା ମୋତେ ଫେରେଇ ଦେ ବୋଲି କହିଲେ। ଏବଂ ସେ 2 ଟଙ୍କିଆ 2ଟି ନୋଟ୍ ଦେଲେ, ଅର୍ଥାତ୍ 4 ଟଙ୍କା ହାତକୁ ବଢ଼େଇ ଦେଲେ। ଆଉ କହିଲେ ମୋତେ ଚାରଣା ପଇସା ଦେଇଦେ, ଅର୍ଥାତ୍ 3 ଟଙ୍କା 75 ପଇସା ସେ ଦେବା ପାଇଁ ମନ ଭିତରେ ଇଚ୍ଛା ଶକ୍ତି ଆଣିଥିଲେ। ଠିକ୍ ଅଛି, ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କାଠୁରିଆ ହାତକୁ ଲେଖକ କେତେ ଟଙ୍କା ବଢ଼େଇ ଦେଲେ? ଟୋଟାଲ୍ 2 2 ଟଙ୍କା 4 ଟଙ୍କା ବଢ଼େଇ ଦେଲେ। ଅପସନ୍ ଖ ହେବ କରେକ୍ଟ ଆନ୍ସର୍। ବୁଝିହେଲା? ଆଉ ମାଗିଥିଲେ ଦେ ଚାରଣା ପଇସା ମୋତେ ଦେଇଦେ, ଫେରେଇ ଦେ, ଅର୍ଥାତ୍ ତୁ 3 ଟଙ୍କା 75 ପଇସା ନେ ବୋଲି ସେ ମନ ଭିତରେ ଆଗ୍ରହ ରଖିଥିଲେ ବା ମନ ଭିତରେ ଇଚ୍ଛା ଶକ୍ତି ରଖିଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 43 ନମ୍ବର ପ୍ରଶ୍ନ, କାଠୁରିଆକୁ କେତେ ଫେରାଇବାକୁ କହିଲେ? ଦେଖନ୍ତୁ ଏଇଠି ଆପଣମାନଙ୍କର ଉତ୍ତର ଆସିଲା ହାରି, ମୁଁ କହିଥିଲି ନା, କାଠୁରିଆକୁ କେତେ ଟଙ୍କା ଫେରାଇ ଦେବାକୁ କହିଲେ ଲେଖକ? 1 ଟଙ୍କା ନାଇଁ, 8 ଅଣା, 8 ଅଣା ନାଇଁ, 4 ଅଣା, ହଁ କରେକ୍ଟ ଆନ୍ସର୍, 12 ଅଣା ନୁହେଁ, 12 ଅଣା ନୁହେଁ, 4 ଅଣା, 4 ଅଣା ପଇସା ମୋତେ ଫେରାଇ ଦେ ବୋଲି ସେ କହିଥିଲେ। ଆଉ କହିଥିଲେ କି ତୁ 3 ଟଙ୍କା 75 ପଇସା ନେଇଯା, ଏଇଭଳି ଭାବରେ କହିଥିଲେ ନାଇଁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 44 ନମ୍ବର ପ୍ରଶ୍ନ, କାଠୁରିଆ କାହିଁକି ପଇସା ଫେରାଇ ପାରିଲା ନାହିଁ? କାଠୁରିଆ ଜଣକ କାହିଁକି ପଇସା ଫେରାଇ ପାରିଲା ନାହିଁ? କହିଲା ଯେ ମୁଁ ଆପଣଙ୍କର ପଇସା ଯେଉଁ 2 2 4 ଟଙ୍କା ଦେଲ ମୋତେ, ମୁଁ ଆପଣଙ୍କର ଯେଉଁ କହୁଛନ୍ତି ଚାରଣା ପଇସା ମୁଁ ଫେରାଇ ପାରିବି ନାହିଁ। ତା ପାଇଁ କ'ଣ ରହିଥିଲା, ଯେଉଁ କେଉଁ ବ୍ୟବସ୍ଥା କାରଣ ହେତୁ ସେ ପଇସା ଫେରାଇ ପାରିଲା ନାହିଁ? ତ ପିଲେ ଦେଖନ୍ତୁ ଏହାର କରେକ୍ଟ ଆନ୍ସର୍, ଚାରୋଟି ଅପସନ୍ ଦେଖିନେବା ପ୍ରଥମେ। ଦେଖନ୍ତୁ କରେ ଦେଲା ତା ପାଖରେ ଖୁଚୁରା ନଥିଲା, ଖାଲି ନୋଟ୍ ଥିଲା। ନୋଟ୍ କୁଆଡ଼େ ଆସିବ ରେ ପିଲେ? ନୋଟ୍ କୁଆଡ଼େ ଆସିବ? ଯେତେବେଳେ ଭୋଟ୍ ଅଧିକା ହୁଏ ନା, ସେତେବେଳେ ଅଧିକା ନୋଟ୍ ଆସେ, ନୋଟ୍ ଆସେ ଏଇ ଶ୍ରମିକ ଶ୍ରେଣୀର ଲୋକମାନଙ୍କ ପାଇଁ। ସତ କଥା ଆପଣମାନେ ଜଣାନ୍ତୁ, ସତ କହିଲି ନା ମିଛ କହିଲି? ଯେତେବେଳେ ନୋଟ୍ ଆସେ, ସରି, ଯେତେବେଳେ ଭୋଟ୍ ଆସେ ସେତେବେଳେ କିଛି କିଛି ମାତ୍ରାରେ ନୋଟ୍ ଆସେ ଏଇ ଶ୍ରମିକ ଶ୍ରେଣୀର ଲୋକମାନଙ୍କ ପାଇଁ, ଏବଂ ସେଇ ଶ୍ରମିକ ଶ୍ରେଣୀର ଲୋକମାନେ ବହୁତ ଭଲ ଭାବରେ ତାକୁ ମଧ୍ୟ ବ୍ୟବହାର କରନ୍ତି। କ'ଣ ନା ଜଳପାନରେ ସେମାନେ ବ୍ୟବହାର କରିଦିଅନ୍ତି।
ଆଉ ହଉ, ଠିକ୍ ଅଛି, ସେ କଥା ଆଲୋଚନା କରିବା ନାହିଁ। ଗ ଦେଖନ୍ତୁ, ଅବଶିଷ୍ଟ ଫେରେଇବାର ଇଚ୍ଛା ନଥିଲା। ଅବଶିଷ୍ଟ ଫେରେଇବାର ଇଚ୍ଛା ନଥିଲା, ଏଭଳି ତ ସିଏ ଗୋଟେ ଖରାପ ଲୋକ ନଥିଲା କାଠୁରିଆ, ତେଣୁ ଏହା ହେବନି କରେକ୍ଟ ଆନ୍ସର୍। ତାକୁ ଲାଜ ମାଡ଼ିଲା ନା, ଲାଜ ମହତ କିଛି ନଥିଲା, ସବୁ କଥା ସେ ଫ୍ରି ଫ୍ରାଙ୍କଲି କହିଦେଉଥିଲା। ତେଣୁ କାଠୁରିଆ କାହିଁକି ପଇସା ଫେରେଇଲା ନାହିଁ, ଏହାର କରେକ୍ଟ ଆନ୍ସର୍ ହେବ ତା ପାଖରେ ଖୁଚୁରା ନଥିଲା। ଠିକ୍ ଅଛି ନା? ଏହାର କରେକ୍ଟ ଆନ୍ସର୍ ହେବ। ଏବଂ ଏ କଥାକୁ ମୁଁ ଆଧାର କରିକି ମଧ୍ୟ ଗୋଟେ କଥା କହିଦେଉଛି, ଆପଣମାନେ ଟିକେ ଭଲ ଭାବରେ ମନେ ରଖନ୍ତୁ। ଗପ ପରିକା ନା, ଗପ ପରିକା ମନେ ରଖିବା। ଦେଖନ୍ତୁ, 44ର ଯେଉଁ ଆନ୍ସର୍ ଆସିଲା, ତା ପାଖରେ ଖୁଚୁରା ନଥିଲା, ତାକୁ ମୁଁ ଆଧାର କରି ଗୋଟେ କଥା କହୁଛି। ଅସହାୟ ଚକ୍ଷୁରେ କହିଲା, ମୋର ପାଖରେ ପଇସା ନାହିଁ ବାବୁ, ମୋ ପାଖରେ ପଇସା କାହିଁ ବାବୁ, ଖାଲି ହାତଟାରେ ତ ସକାଳୁ ଘରୁ ଆସିଲି, ଖାଲି ହାତଟାରେ ସକାଳୁ ଘରୁ ଆସିଲି। ମୁଁ କ'ଣ ବିଜନେସ୍ କରୁଛି, କୌଣସି ପନିପରିବା ବେପାର କରୁଛି ଯେ ମୋ ପାଖରେ ଖୁଚୁରା ପଇସା ରହିଯିବ? ତେଣୁ ତା ପାଖରେ କିଛି ପଇସା ନଥିଲା, ସକାଳୁ ସେ ଘରୁ ଆସିଛି ଏବଂ କ'ଣ ପଖାଳ କଂସାଏ ପିଇକି ଆଇଛି ବୋଲିକି କହିଛି। ମୋର ପାଖରେ ପଇସା କାହିଁ ବାବୁ, ଖାଲି ହାତଟାରେ ତ ସକାଳୁ ଘରୁ ଆସିଲି। ତେଣୁ କରେକ୍ଟ ଆନ୍ସର୍ 44 ନମ୍ବରର, 44 ନମ୍ବରର ଅପସନ୍ କ ହେଇଯିବ କରେକ୍ଟ ଆନ୍ସର୍। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। 45, କାଠୁରିଆ କାହିଁକି ଲାଲ ଲାଲ ଆଖିରେ ଚାହିଁଲା? ଲାଲ ଲାଲ ଆଖିରେ ଚାହିଁଥିଲା କାଠୁରିଆ କାହାକୁ ପିଲେ? ଲେଖକଙ୍କୁ କୁହାଯାଇପାରେ। ଦେଖନ୍ତୁ ଚାରୋଟି ଅପସନ୍। ନିଶା ଖାଇଥିଲା ବୋଲି, ନିଶା ତ ଗ୍ରହଣ କରିଥିବା ନା, କଂସାଏ ପିଇକି ଆଇଥିଲା, କ'ଣ ଆପଣ ଜାଣିଥିବେ ତୋରାଣୀ। ନିଶା ଖାଇଥିଲା ବୋଲି, ଲେଖକ ତାଙ୍କୁ ଅବିଶ୍ୱାସ କରିଥିଲେ ବୋଲି, ନା ଲେଖକ ତାଙ୍କୁ ମାଡ଼ ମାରିଲେ, ଏହା ହେବ ନାହିଁ। ଖାଇବାକୁ ଦେଲେ ନାହିଁ, ଖାଇବାକୁ ଦେଇଥିଲେ କିଛି ନା କିଛି ମାତ୍ରାରେ। ତ ନିଶା ଖାଇଥିଲା, ଏହା ମଧ୍ୟ କରେକ୍ଟ ଆନ୍ସର୍ ହେବନି। କରେକ୍ଟ ଆନ୍ସର୍ ହେବ ଲେଖକ ତାଙ୍କୁ ଅବିଶ୍ୱାସ କରିଲେ ବୋଲି, ସେଥିପାଇଁ କାଠୁରିଆ ଜଣକ ଲାଲ ଲାଲ ଆଖିରେ ଚାହିଁଥିଲା ଲେଖକଙ୍କୁ। ଭଲ ଭାବରେ I think ଭଲ ଭାବରେ ବୁଝିପାରୁଥିବେ। ସମୟ ଦେଉଛନ୍ତି, ସମୟର କିଛି ବି ମୁଁ ଅନିଷ୍ଟ କରୁନାହିଁ, ସମୟକୁ ଆପଣଙ୍କର ବର୍ବାଦ କରୁନାହିଁ ମୋତେ ଲାଗୁଛି, ଆଶା ଲାଗୁଛି। ଏଇଭଳି ଭାବରେ ଆପଣ ବିଷୟବସ୍ତୁକୁ ବୁଝନ୍ତୁ, ବିଷୟବସ୍ତୁରେ କିଛି ଡାଉଟ୍ ରହୁଛି ନିହାତି ଭାବରେ ପଚାରନ୍ତୁ। ଆଉ ଦ୍ୱିତୀୟ କଥା, ତା ସହିତ ମୁଁ ଆପଣମାନଙ୍କୁ ଜଣାଉଛି, ସ୍କିପ୍ ଜମା ପିଲେ କରିକି ଦେଖନ୍ତୁନି। ଆପଣଙ୍କୁ ଆହୁରି ଜଲ୍ଦି ଜଲ୍ଦି ପଢ଼ିବା ପାଇଁ ଟ୍ରାଏ କରିବେ। ଆପଣ ଟିକେ କମେଣ୍ଟ ଦିଅନ୍ତୁ ଯେ ଆଉ ଟିକେ ଜଲ୍ଦି ପଢ଼ିବା, ତା ସହିତ କିନ୍ତୁ ସ୍କିପ୍ କରିବନି ପିଲେ। ଓକେ, 15-20 ମିନିଟ୍ ସମୟ ଦିଅନ୍ତୁ ପ୍ରତ୍ୟେକ ଦିନ। ତ ଯେଉଁ ବିଷୟବସ୍ତୁ କହିବା ଆମେ ଟିକେ ପଢ଼େଇବା। ତ 45 ନମ୍ବର ଉତ୍ତର କ'ଣ ହେଇଯିବ? ଅପସନ୍ ଖ, ଲେଖକ ତାଙ୍କୁ ଅବିଶ୍ୱାସ କରିଲେ ବୋଲି। ରବିବାର ଥିବାରୁ ଏହାର କରେକ୍ଟ ଆନ୍ସର୍ ହେବ। ଧର୍ମଘଟ ନଥିଲା, ରାସ୍ତା ବନ୍ଦ ନଥିଲା କିମ୍ବା ଛୁଟି ଦିନ ଥିଲା, ଏଇଗୁଡ଼ିକ କରେକ୍ଟ ଆନ୍ସର୍ ନୁହେଁ। କରେକ୍ଟ ଆନ୍ସର୍ କ'ଣ? ରବିବାର ଥିଲା। ମୁଁ କହିଲିନି କି ଆଜି ରବିବାର ବାବୁ, ଦୋକାନ ବଜାର ସବୁ ବନ୍ଦ ଯେ, ପଇସା ଚାରଣ ପଇସା ଥାଉ ମୋର ଉପରେ, ଏଭଳି ଭାବରେ କହିଥିଲା ସେ ଲୋକଟି, କାଠୁରିଆଟି। ତେଣୁ ଏହାର କରେକ୍ଟ ଆନ୍ସର୍ ହେବ ରବିବାର ଥିବାରୁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖନ୍ତୁ 47 ନମ୍ବର ପ୍ରଶ୍ନ, କାଠୁରିଆର ରୁଦ୍ର ମୂର୍ତ୍ତି ଦେଖି ଲେଖକ କ'ଣ ଉପଲବ୍ଧି କଲେ? ରୁଦ୍ରମୂର୍ତ୍ତି ଜାଣିପାରୁଥିବେ, ରୁଦ୍ରମୂର୍ତ୍ତି ପୁରା ତାଣ୍ଡବ ନୃତ୍ୟ କରିବାକୁ, ପରିବେଷଣ କରିବାକୁ ଇଚ୍ଛା ପ୍ରକାଶ କଲା। ତାର ଅର୍ଥ କ'ଣ? ସେ ବହୁତ ରାଗି ଯାଇଥିଲା। ରୁଦ୍ରମୂର୍ତ୍ତି। ଲେଖକ କ'ଣ ଉପଲବ୍ଧି କଲେ, କ'ଣ ବୁଝିପାରିଲେ? ବଡ଼ ଭୁଲ କରିଛନ୍ତି ବୋଲି ବୁଝିପାରିଲେ, ଠିକ୍ କରିଛନ୍ତି ବୋଲି ବୁଝିପାରିଲେ, ଏଇଟା ତ ନୁହେଁ। ଲୋକଟା ରାଗି ବୋଲିକା ବୁଝିଥିଲେ ବା ଭାବିଥିଲେ, ଏଇଟା ବି ନୁହେଁ ଆପଣଙ୍କର କୁହାଯାଇପାରେ। ଲୋକଟା ମଦୁଆ ବୋଲିକେ ସେ ମନ ଭିତରେ ଉପଲବ୍ଧି କରିଥିଲେ ନା ପିଲେ। କରେକ୍ଟ ଆନ୍ସର୍ ହେବ ବଡ଼ ଭୁଲ କରିଛନ୍ତି, ବହୁତ ବଡ଼ ସେ ଭୁଲ କରିଛନ୍ତି ବୋଲି ସେ ମନରେ ଅନୁତାପ କଲେ। ଠିକ୍ ଅଛି, 47 ନମ୍ବର ଉତ୍ତର କ'ଣ ହେଲା ଆପଣଙ୍କର? ଅପସନ୍ କ ହେଇଯିବ, ବଡ଼ ଭୁଲ କରିଦେଇଛନ୍ତି ବୋଲି ଭାବିଲେ। ପରବର୍ତ୍ତୀ ପ୍ରଶ୍ନ ଯିବା, 48 ନମ୍ବର ଦେଖନ୍ତୁ, 48, କାଠୁରିଆଙ୍କ ପ୍ରତି ଲେଖକଙ୍କର ଆଚରଣ ଓ ବ୍ୟବହାର କିପରି ଥିଲା? ଫାଷ୍ଟରୁ ଆପଣମାନେ ବୁଝି ବୁଝି ଆଇଥିବେ, ଯିଏ ଶୁଣିଛନ୍ତି, ଗପ ଗୁଡ଼ିକୁ ପଢ଼ିଛନ୍ତି ଆଉ ତା ସହିତ ଆମ ଭିଡ଼ିଓ ଗୁଡ଼ିକ ଦେଖିଛନ୍ତି, ଜାଣିଛନ୍ତି କାଠୁରିଆଙ୍କ ପ୍ରତି ଲେଖକଙ୍କର ସ୍ୱଭାବ, ଆଚରଣ, ବ୍ୟବହାର କେତେ, ହଁ, କେତେ କୁହାଯାଇପାରେ, କେତେ ବେଖାତିର ଥିଲା, କେତେ ନିନ୍ଦନୀୟ ଥିଲା, କେତେ କୁହାଯାଇପାରେ ଆତ୍ମୀୟତା ଭରା ନଥିଲା। ତେଣୁ କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ କ ହେବ ପିଲେ କରେକ୍ଟ ଆନ୍ସର୍। ଆତ୍ମୀୟତା ଓ ଆନ୍ତରିକତା ନଥିଲା ତାଙ୍କ ଆଚରଣରେ ଏବଂ ତାଙ୍କ ବ୍ୟବହାରରେ। କାହା ପ୍ରତି? କାଠୁରିଆଙ୍କ ପ୍ରତି। କାହାର ନା ଆପଣଙ୍କର ଲେଖକଙ୍କର, I think ଥିଲା। ଓକେ, ତ ଏଇଭଳି ଭାବରେ ଆମେ ପ୍ରଶ୍ନ ଉତ୍ତର ଆଲୋଚନା କଲେ, ବିଷୟବସ୍ତୁ ବହୁତ ଭଲ ଭାବରେ ବୁଝିପାରିଛନ୍ତି। ଯଦି ପାର୍ଟ 1, ପାର୍ଟ 2 ଦେଖିନାହାନ୍ତି, ମୁଁ ଆପଣଙ୍କୁ ରେକମେଣ୍ଡ କରୁଛି। ଯଦି ଦେଖିନାହାନ୍ତି, ବିଷୟବସ୍ତୁକୁ ଭଲରେ ବୁଝିବା ପାଇଁ ଚାହୁଁଛନ୍ତି, ସେ ଭିଡ଼ିଓ ଗୁଡ଼ିକ, ଦୁଇଟି ଯାକ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରୁ ଆପଣ ପାଇପାରିବେ। ନିହାତି ଭାବରେ ଦେଖନ୍ତୁ ଏବଂ କମେଣ୍ଟ ମଧ୍ୟ ଜଣାନ୍ତୁ ଭିଡ଼ିଓ ଗୁଡ଼ିକ କିଭଳି ଲାଗୁଛି, ଆମ ଚ୍ୟାନେଲ୍ ଜରିଆରେ ଆପଣ କ'ଣ ବେନିଫିଟ୍ ପାଉଛନ୍ତି। ରହୁଛି ପିଲାମାନେ, ଜୟ ଜଗନ୍ନାଥ।